ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ହେଉଛି ଯେହେତୁ ଚନ୍ଦ୍ରଗ୍ରହଣ, ତ ଆମେ ବସିକି ସବୁ ଖଇ ବାଛୁଛୁ ସକାଳେ, କାରଣ ରୋଷେଇବାସ ନାହିଁ, ମାନେ ଆଜି ଦିନ ସାରା କିଛି ବି କାମ ନାହିଁ। ତ ଖଇ ଥିଲା, ଖଇ ହିଁ ବାଛୁଛୁ। ଆମର ଆଜି କିଛି ଟୋଟାଲ୍ ମାନେ ରନ୍ଧା ଖାଦ୍ୟ ଖିଆ ହେବନି, ଖାଲି ମୁଢ଼ି, ଚୁଡ଼ା ଆଉ ଖଇ ବଛା ହେଉଛି। ଖଇ, ବିସ୍କୁଟ୍ ଏଇସବୁ ଜିନିଷ ହିଁ ଖିଆ ହେବ। ତ ସେଥିପାଇଁ ଭାବିଲୁ ଖଇ ଥିଲା, ତାକୁ ଖଇ ଟିକେ ଆମେ ଏଠି ବାଛି ଦେଉଛୁ।
ସେ ଏଇ ଉଠିଲା, ଖଇ ସବୁ ବାଛି ସାରିବ, ସବୁ ବାଛିଦବ, ସେ କିଛି ରଖିବନି।
ଡୁଗୁ ଏଠି ଶୋଇଥିଲା, ବାସ୍ ଏବେ ଉଠିଲା। ଆଉ ଆମେ ସବୁ ଖଇ ତିନି ଜଣ ବସିକି ବାଛୁଛୁ। ବାଛି ସାରିଲା ପରେ ସେଠି ଆମ ବାପା ଗାଧେଇକି ଆସିଲେଣି, ସିଏ ବି ଖଇ ଖାଇବେ। ଆକ୍ଚୁଆଲି କିଛି ରୋଷେଇ ନାହିଁ, ମାନେ ଘରର କିଛି ବି ଆଉ କାମ ନାହିଁ। ତ ସେଥିପାଇଁ ସକାଳୁ ଆଉ ବସି ବସି ବିରକ୍ତି ଲାଗିଲା, ଖଇ ବସିକି ବାଛୁଛୁ। ଖଇ ଥିଲା, ସେୟାକୁ ବାଛୁଛୁ। ତାପରେ ଏଠି ମୁଢ଼ି ମିକ୍ସଚର୍ ମୁଁ ବନେଇକି ନେଇକି ଆସିଲି। ଆମେ ଖଇ ଖାଇଲୁନି, ଖାଲି ମୁଢ଼ି ମିକ୍ସଚର୍ ପିଆଜ ବନେଇକି ଆଣିଛି, ଆମେ ଏଠି ଖାଇବୁ।
ବାପା ତାଙ୍କର ଖଇ ଭିଜେଇ ଖାଇଦେଲେ। ଆମେ ନନ୍ଦ ଭାଉଜ ମୁଢ଼ି ମିକ୍ସଚର୍ ପିଆଜ ଖାଉଛୁ। ଆଉ ମା ତାଙ୍କର ଚୁଡ଼ା ଭିଜେଇ ଖାଇଦେବେ, କଞ୍ଚା ଚୁଡ଼ା। ଦିନ ସାରା ଆଜି ଖାଇକି ଏୟାକୁ ରହିମୁ କାଲି ସକାଳ 6ଟା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଗ୍ରହଣ ଲାଗିଛି। ଆମର ଆଜି ଖାଇବା, ଆମେ କ'ଣ ଖାଉଛୁ ଦୁଇ ଜଣ।
ଗ୍ରହଣ ଲାଗିନା ଏଇଆକୁ ଖାଆନ୍ତି?
ନା, ଗ୍ରହଣ ଲାଗିନା ଆଜି ରୋଷେଇବାସ ନାହିଁ, ଖାଲି ଶୁଖିଲା ଖାଦ୍ୟ ଖାଉଛି। ଆଉ ଆମେ ଦୁଇ ଜଣ ବସିକି
ପାଣିଆ ଖାଦ୍ୟ ଖାଉଛୁ।
ପାଣି ଖାଦ୍ୟ ଖାଉଛୁ, ଆମ୍ବୁଲ ଝୋଳ ଆଉ ଲେମ୍ବୁ। ମାଲୁ ଆସ୍ ପୁରା ରସୁଣକୁ କଞ୍ଚା ଲଙ୍କା ପୁରା ଦଳିଛୁ ତା ଦେହର। ମା ନେଇନା ଆମକୁ
ଉପରକୁ ଉଠେଇଦେବ ସେ ଗ୍ରହଣ ପାଖକୁ।
ଗ୍ରହଣ ପାଖକୁ ଆମକୁ ପଠେଇଦେବେ, ଆମେ ସେଠି ଲାଗିକି ରହିବୁ।
ଆସିକି ରୁମରେ ଖାଉଛୁ।
ଆମେ କହିକି ମୁଁ ଲେମ୍ବୁ ନେଇକି ଆସିଥିଲି, କହିଲେ କୁଆଡ଼େ ଯାଉଛୁ ଲେମ୍ବୁ ଲଙ୍କା ନେଇକି? ମୁଁ କହିଲି ଗୋଟେ ଡ୍ରେସ୍ର ଚିହ୍ନ ଲାଗିଛି, ଘଷିମି ବାଥରୁମ୍ର।
ଲେମ୍ବୁ।
ଲେମ୍ବୁ ନେଇକି ଆସିଛି, ସେଥିପାଇଁ କହିକି ଲୁଚିକି ଆସିଛୁ। ଆସିକି ଏଠି ଉପରେ ରୁମ୍ର ଖାଉଛୁ। ଦେଖି ପୁରା ନାଳ ବହୁଥିବ। କୁହନ୍ତି ଏମିତି ଗୋଟେ ଯିଏ ଅଛି ଯାହା ଖଟା ଦେଖିକି ପାଟିରୁ ଲାଳ ବୋହିବନି, ମାନେ କିଏ ଏମିତି ଅଛି? କେହି ବି ନାହାନ୍ତି। ଯାହା ବି ନେ ଆମ୍ବୁଲ ଖଟା ଦେଖିଲା ମାନେ।
ମୁଁ ତ ଖାଇଲା ବେଳେ ଯାହା ଖାଇଥିଲି ଖାଇଥିଲି, ମୁଁ ଭିଡ଼ିଓ ଏଡ଼ିଟିଂ କଲାବେଳେ ବି ମୋ ଲାଳ ବୋହୁଛି। ମାନେ ଯେଉଁ ଦେଖିଲା ବେଳକୁ ତା ଖଟାକୁ ମାନେ ମୋର ମନେ ପଡ଼ିଯାଉଛି ତାର ସ୍ମେଲ୍ ଆଉ ତାର ଟେଷ୍ଟ। ମାନେ ମୁଁ ଭିଡ଼ିଓ ଏଡ଼ିଟିଂ କଲାବେଳେ ବି ମୁଁ ମୋ ପାଟିରୁ ଲାଳ ବୋହୁଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି ହେଉଛି ଗ୍ରହଣ ପରଦିନର। ଆକ୍ଚୁଆଲି କାଲି ମଙ୍ଗଳବାର ଯେହେତୁ ଗ୍ରହଣ ଲାଗିଥିଲା, ତ କିଛି ବି କାମ ନାହିଁ, ଦିନ ସାରା ଖାଲି ଶୋଇ ଶୋଇ ଗଲା। ଆଉ ଖାଇବା ପିଇବା ବି ନାହିଁ କିଛି, ଶୁଖିଲା ଯାହା ଖିଆ ହେଇଥିଲା। ରୋଷେଇବାସ କିଛି ନାହିଁ। ରୋଷେଇବାସ ନାହିଁ ମାନେ ଘରର କାମ ହିଁ କିଛି ନାହିଁ। ତ କିଛି କାମ ନାହିଁ, କ'ଣ ଭିଡ଼ିଓ ବନେଇବି? ଦିନ ଯାକ ଶୋଇ ଶୋଇ ବିଛଣାରେ ପଡ଼ି ପଡ଼ି ଚାଲିଗଲା। ତ ଆଜି ହେଉଛି ଗ୍ରହଣ ପରଦିନ, ତ ସକାଳୁ ସକାଳୁ ମାନେ ଉଠିଲିଣି ପୁରା 4ଟା 5ଟା ବେଳୁ ଉଠିକି ପୁରା ରୋଷେଇ ଘର ପୁରା ସଫାସୁଫି କରିକି, କାରଣ ଯେହେତୁ ଗ୍ରହଣ ଲାଗିଥିଲା, ତ ସେସବୁ ଜିନିଷ ଆଉ କିଛି ମାନେ ସଫାସୁଫି ନ କରିକି, ଘର ପୋଛାପୋଛି ନ ହେଇକି ଆଉ ସେଠି ମାନେ ପୂଜା ଫୂଜା ହୁଏନି। ତ ଠାକୁରଙ୍କୁ ବି ଗାଧୁଆ ପାଧୁଆ କରାହୁଏ, ଠାକୁର ଘର ଧୁଆ ହୁଏ, ଆଉ ହାଣ୍ଡି ଫାଣ୍ଡି ସବୁ ଧୁଆ ଧୁଇ ମଜାମଜି ହେଇକି ରୋଷେଇବାସ ହୁଏ। ହାଣ୍ଡିଶାଳ ସବୁ ମାନେ ପୋଛା ହେଇକି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ହେବ। ତ ସବୁ ପୁରା ସଫା କରିକି ରୋଷେଇବାସ ପୁରା ଜଲ୍ଦି ଜଲ୍ଦି ବନଉଛି, କାରଣ ବାପା 10ଟା ସୁଦ୍ଧା ଖାଇବାର ଅଛି ତାଙ୍କର ଭାତ, ସେ ଖାଇକି ପଳେଇବେ, ଆଜି ପୁରୀ ଯିବେ। ତ ସେଥିପାଇଁ ମୁଁ ପୁରା ରୋଷେଇବାସରେ ପୁରା ଲାଗି ପଡ଼ିଛି। ଆଉ ଝିଅର ବି ପାଣି ଫାଣି ସବୁ ଫୁଟେଇ ଦେଇଛି। ମାନେ ଅଲରେଡ଼ି ସବୁ କାମ ମୋର କହିବାକୁ ଗଲେ ସରିବାକୁ ବସିଲାଣି। ଟାଇମ୍ ବୋଧେ ମେ ବି 7:30 ପାଖାପାଖି ହେବ।
ଆଉ 7:30 ଭିତରେ ହିଁ ମୋର ରୋଷେଇବାସ ସବୁ ଅଧା ଅଧି ସରିଗଲାଣି, ଭଜା ହେଇଗଲାଣି, ବାସ୍ ଆଉ ଗୋଟେ ତରକାରୀ କ'ଣ ହେବ। ଆମିଷ ବାପା ଯେହେତୁ ପୁରୀ ଯିବେ, ତାଙ୍କୁ ଆମିଷ ଆମେ ଆଜି ଦେବୁନି। ଆମେ ଆମିଷ ଖାଇବୁ, ବଟ୍ ତାଙ୍କୁ ଦେବୁନି, ତାଙ୍କ ପାଇଁ ସାଧା ବନଉଛି, ସିଏ ଖାଇଦେଇକି ଯିବେ। ତ ମୁଁ ବି ଆଉ ସକାଳୁ କିଛି ବି ଖାଇନି, ମୁଁ ବାସ୍ ଗାଧେଇକି ପଳେଇ ଆସିଛି, ଆସିକି କାମରେ ଲାଗିଛି। ଆଉ ତ ମଝିରେ ଖାଲି ବୋଧେ ଚା ଟିକେ ପିଇ ଦେଇଥିଲି ଯାଇକି। ତ ଚା ସେମିତି ପିଏନି, ବାସ୍ ଥଣ୍ଡା ହେବ ବୋଲି ଚା ଆଉ ଖଣ୍ଡେ ବିସ୍କୁଟ୍ ଖାଇ ଦେଇଛି। ଖାଇକି ପୁରା ଏଠି କାମରେ ଲାଗି ପଡ଼ୁଛି। ତାପରେ କାଲିର ବ୍ଲଗ୍ ମୁଁ ତ କିଛି ବନେଇ ନଥିଲି, ଖାଲି ହାଲକା କ'ଣ ଟିକିଏ ବନେଇଥିଲି, ସେଇଟାକୁ ମୁଁ ଏଇ ବ୍ଲଗ୍ରେ ଫାଷ୍ଟରୁ ହିଁ ଆଡ଼୍ କରିଦେବି। ଆଉ କାଲି ରୋଷେଇବାସ ନାହିଁ, କିଛି କାମ ନାହିଁ, ଆଉ କ'ଣ ଭିଡ଼ିଓ ବନେଇବି? କିଛି ବି, ଖାଲି ଶୋଇ ଶୋଇକି ଦିନ ଚାଲିଯାଇଛି। ଆଉ ଆଜି ପୁରା କାମ ଯେ ଏତେ ଯେ ପୁରା ମୁଣ୍ଡ ଖରାପ ହେଇଗଲାଣି ସକାଳଟାରୁ। ଆଉ ରୋଷେଇବାସ ସରିଲେ ଆଜି ଆଉ କିଛି ବି କାମ ନାହିଁ, ଦିନ ସାରା ବି ପୁରା ଫ୍ରି। ଆଉ ତାପରେ ଯେହେତୁ ବାପା ସକାଳୁ ଖାଇକି ଯିବେ, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ପୁରା ରୋଷେଇବାସ ବି ଅଧା ଅଧି କରିସାରିଲିଣି। ଏକାଥରେ ଏପଟରେ ଝିଅର ଖାଇବା ଯେଉଁ ସିଝେଇଛି ପରିବା, ସେଇଥିରେ ଡାଲି ପକେଇଥିଲି ବା ସେଇଥିରୁ ହିଁ ଟିକେ ଡାଲମା ବାହାର କରିଦେଇଛି, ବାପାଙ୍କ ପାଇଁ ଛୁଙ୍କ ଦେଇଦେବି। ଆଉ ଝିଅ ତାର ଖାଲି ତା ପାଇଁ ସିଝା ଦେବି, ଆଉ ବାପାଙ୍କ ପାଇଁ ଟିକେ ଛୁଙ୍କ ଦେଇଦେବି। ସେ ବାସ୍ ଡାଲମା ଭଜା ଆଉ ଏମିତି କ'ଣ କରିବି, ସେ ଖାଇବେ। ଆଉ ମୁଁ ଭାବିଲି ତ କାଲି ଯେହେତୁ କିଛି ଭିଡ଼ିଓ ମୁଁ କରିନଥିଲି, ତ ଆଜି ସକାଳୁ ସେଥିପାଇଁ ଭିଡ଼ିଓ ଅପଲୋଡ଼, ମାନେ ଭାବିଲି ଭିଡ଼ିଓ ସୁଟ୍ କରିଦେବି। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିହାତି ଭାବରେ କହିବେ। ଚାଲନ୍ତୁ ଯିବା, ରୋଷେଇ କରିବା ଜଲ୍ଦି। ଦେଖନ୍ତୁ, ମୋର ଏଠି କାଙ୍କଡ଼ ଆଳୁ ଭଜା ଚାଲିଛି ଆଉ ଭେଣ୍ଡି ରଖିଛି। ଭେଣ୍ଡିକୁ ମୁଁ ଖଟା ଦେଇକି ଭେଣ୍ଡି ଖଟା ବନେଇବି। ଆଉ ସେଠି ପ୍ରେସରରେ ଡାଲମା ବି ବସେଇ ଦେଇଛି। ବାସ୍ ବାପା ଏ ଭେଣ୍ଡି ଖଟା ଆଉ ଭଜା ଦେଇକି ସେ ଖାଇଦେଇକି ପଳେଇବେ। ଖଟା ଦେଖନ୍ତୁ ଭିଜେଇ ଦେଇଛି, ଏଥିରେ ଚିନି ଲୁଣ ପକାଇଦେବି। ଭିଜିଗଲା ପରେ ତାପରେ ଚକଟିକି ତା ଦେହରେ ଦେବି ଭେଣ୍ଡିରେ। ଆଉ ଏଠି ଅଣ୍ଡା ଆସିଛି, ଆମେ ମାମା ମୁଁ ଅଣ୍ଡା ଖାଇବୁ। ଆଉ ଯେହେତୁ ମା ଅଣ୍ଡା ଖାଇବେନି, ତ ସିଏ ଶୁଖୁଆ ବୁଡ଼ିକି ହିଁ ଖାଇଦେବେ। ଆମେ ଅଣ୍ଡା ଯାହା ଯେମିତି କରିକି ଖାଇଦେବୁ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରେ, ବାପା ଖାଇକି ଯିବେ। ଦେଖନ୍ତୁ, ଟାଇମ୍ 9:05 ହେଇଛି, ବଟ୍ ମୋ ରୋଷେଇବାସ ସରିଗଲାଣି।
ବୋଉମା ଏଠି ବାପାଙ୍କର ବ୍ୟାଗ୍ ପ୍ୟାକିଂ କରୁଛନ୍ତି।
ଏଇଟା ପାନ ପୁଟୁଳି।
ପାନ ପୁଟୁଳି। ଗୋଟେ ମାସ୍କ ଦେବ। ଗୋଟେ ମାସ୍କ।
ହଁ, ମାସ୍କ।
ଦଉଛି ରୁହ, ମୋ ପାଖରେ ଅଛି ଆଣେ।
ଏଇଟାରେ ବ୍ୟାଗଟା କାଇଁ ଏଇଟାରେ ପୁରା ଯଦି ଉଦା ହେଲା, ସବୁ ଉଦା ହେଇଯିବ।
କ'ଣ?
ଏଇଟା ଦାନ୍ତ କାଠି।
ବ୍ରସ୍ ନେଇଥାନ୍ତେ ଯେ, କିନ୍ତୁ କହିଲେ ଚାରି ପାଞ୍ଚ ଜଣ ଯାଉଛନ୍ତି ନା, ସମସ୍ତଙ୍କ କଥା ଭାବିକି ଦାନ୍ତ କାଠି ପକେଇ ଦେଇଛନ୍ତି।
ଏଇଟା ବାପାଙ୍କ ଖଇନି।
ଖଇନି ପୁଟୁଳି, ପାନ ପୁଟୁଳି ଆଗେ ଏଇ ଦୁଇଟା, ତାପରେ ଖାଦ୍ୟ ହଉ ତ ନ ହଉ।
Oh no.
ପାଣିଟା ପାନଟା ଏଇଠି ଥାଉ ଉପରେ।
ଆଉ ମାସ୍କଟା?
ମାସ୍କ କାଇଁ କୋଉଠି?
ଆଣେ, ରୁହ ରୁହ, ମୁଁ ଆଣୁଛି, ମୋ ପାଖରେ ଥିଲା। ଏ ନିଅ, ଏଇଟା ରଖିଦିଅ। କ'ଣ ବୋଉ ପ୍ୟାକିଂ କରୁ କରୁ ନାଚିଲେଣି।
ବେଶୀ ଗୋଟେ ହଉଛ। ଏଇଟା କାହାର କି ଏଇଟା?
ଏଇଟା ମୋର, ତମର ବି ଗୋଟେ ଅଛି ଏଇଭଳିଆ, ମୁଁ ଜାଣିଛି।
ଏଇଟା ତୁମେ ବାପାଙ୍କ ମାସ୍କ କଣ କଲ କି?
ବାପାଙ୍କର ମାସ୍କ ନାହିଁ, ସେ ଫୋପାଡ଼ି ଦେଲେଣି।
ନା ବା, ତାଙ୍କର ଛଅ ସାତଟା କାନ୍ଥରେ ମାସ୍କ।
କରୋନା ସରିଗଲାଣି। କରୋନା ସରିଗଲାଣି ବୋଲି ସେ କୁଆଡ଼େ ରଖିଦେଇଛନ୍ତି ଆଉ ଜଣା ନାହିଁ। ସେଇଟା ନୂଆଟେ, ସେଇଟା ଦେଇଦିଅ।
କାଇଁ କହିଲେ ଏଇଟା ଥାଉ, ଯଦି ସେଠି ଆଲାଉ ନ କଲେ ବିନା ହଇରାଣ, ତେଣୁ ଗୋଟେ
କୋଉଠି? ହଁ। ଏମର୍ଜେନ୍ସି ପାଇଁ ଆଉ।
ମିକ୍ସଚର ଫିକ୍ସଚର ଗୋଟେ ପ୍ୟାକେଟ ଦେଇ ଦେଇଥିବା କି?
ଦେଇଦେନେ ହୁଅନ୍ତା ଭଲ।
ଏ ନା, ସେ କଣ ଏକା ଖାଇବେନି, ସମସ୍ତେ ଥିବେ, ସେ ଖାଇ ବି ପାରିବେନି, ଖୋଲି ବି ପାରିବେନି, ଖାଲି ହଇରାଣ ହେବେ।
ଖୋଲି।
ବାପାଙ୍କର ବ୍ୟାଗ ପ୍ୟାକିଂ ହେଇଗଲା। ବାପା ଆଜି ପୁରୀ ପଳେଇବେ, ଆମକୁ ତ ରାତିରେ ଡର ମାଡ଼ିବ।
କହିମି ଆଉ କ'ଣ?
ମୁଁ ତ ଆଉ କାହା କଥା କହିବାନି, କିନ୍ତୁ ମତେ ଡର ମାଡ଼ିବ।
ଗର ସେ ଦେଖ ଏଇ ସ୍ତ୍ରୀ ଲୋକଙ୍କୁ। ମାନେ ଗର ସେ ଦେଖ।
ମତେ କିନ୍ତୁ ଡର ମାଡ଼ିବ।
ଇଏ ଏତେ ଛେଳି, ଇଏ ଦିନର ଗାଧୁଆଳେ ବି ଶୋଉନାହାନ୍ତି, ଡର ଲାଗୁଛି ବୋଲି।
ସତରେ ବାପା ଆଜି ପଳେଇବେ, ଆମକୁ ତ ଡର ମାଡ଼ିବ। ଆଉ ଗୋଟେ ସବୁଠୁ ବଡ ଖୁସି ଖବର ହେଲା, ବାପା ଆଜି ପୁରୀ ପଳେଇବେ, ଆମର ଆଜି ରୋଷେଇ ବନ୍ଦ।
ଛି ଛି।
ଆମର ଆଜି ରୋଷେଇ ବନ୍ଦ। କାଲି ଦିନ ସାରା ରୋଷେଇ ବନ୍ଦ ଥିଲା।
ଏଇ କଥାଟାରୁ ପ୍ରମାଣ ମିଳୁଛି ଯେ ଜାଣିପାରୁଥିବେ ଏ ବୋହୂଟି କେତେ କୁଢି, ଧର୍ମ କୁଢି।
କାଲି ଆମର ରୋଷେଇ ବନ୍ଦ ଥିଲା ଗ୍ରହଣ ଲାଗିଥିଲା ବୋଲି। ଆଉ ଆଜି ଆମ ବାପା ପଳେଇବେ। ମୁଁ ସକାଳୁ ଉଠିକି ରୋଷେଇବାସ କରିଦେଇଛି ଯାହା, ଆଉ ସବୁ ଭାତ ତରକାରୀ ସବୁ ରାତିକି ରହିବ। ବାସ୍ ରାତିରେ କ'ଣ ଟିକେ ଆଣିକି ଚିକେନ ଫିକେନ ଟିକେ କରିଦେଇକି ଆମେ ତିନି ଜଣ ଖାଇଦବୁ।
ନଦୀ ଦେଇ ଘଙ୍ଗଡ଼ା ଆଉ।
ଆମେ ଖାଇଦବୁ। ଆମର ଆଜି ରୋଷେଇ ବି ରାତିରେ ବନ୍ଦ।
ଚିକେନ ତ ରାନ୍ଧିବ, ପୁଣି ରୋଷେଇ ବନ୍ଦ।
ଖାଲି ଚିକେନ ହବ, ଭାତ ଭାତ ଆଉ କିଛି ହବନି, ଖାଲି
ଭାତ। ସେଥିପାଇଁ ଏକାଥରେ ହାଣ୍ଡିଏ ଧାନ ଉଷୁନା ହାଣ୍ଡିର ହାଣ୍ଡିଏ ରାନ୍ଧି ଦେଇଛନ୍ତି, ବାପା ଆଇଲା ପର୍ଯ୍ୟନ୍ତ ଆମେ ଖାଉଥିବୁ।
ବାପା ଆଇଲା ତୁ ପାଇବନି ଆଜି ରାତି ହେଇକି କାଲି ସକାଳଟା
ପାଇବନି। ତାହେଲେ ସିତୁ ଘଠୁ ମାଗି ଆଣିବା ଆଉ ଗୋଟେ ଭଳିଆ, ଆଉ କଣ କରିବା?
ହେଇପାରେ କାଲି ସକାଳଟା। ତ ହଉ, ଆମ ବାପା ଗଲା ବେଳେ ମୁଁ ଦେଖେଇବି। ବାପା ପୁରୀରୁ ସବୁ ଭୋଗ ଫୋଗ ଆଣିବେ, ଖାଇ ରହିଯିବୁ ଗୋଟେ ଦିନ।
ଆଉ ପୁରୀ ଭିଡ଼ିଓ କିନ୍ତୁ ଦେଖେଇ ପାରିବୁନୁ, କାହିଁକି ନା ଯେତିକି ଲୋକ ଯାଉଛନ୍ତି କାହା ପାଖରେ ବି।
ତାପରେ ନେକ୍ସଟ ପାଳି ଆମର ପଡିବ। ଆମ ବାପା ଆସିସାରିଲା ପରେ ଆଉ ମାସେ 2 ମାସ ପରେ ଆମେ ତିନି ଜଣ ଯିମୁ, ମୁଁ, ମାମା ଆଉ ମା। ସେତେବେଳେ ଆମେ ଯିମୁ।
ଆଉ ତିନି ଜଣ, ଆଉ କେହି ଯିବେନି?
ମାନେ ପ୍ଲାନିଂ କରୁଛୁ।
ପ୍ଲାନିଂ କହିଦେଲଣି, ପ୍ଲାନିଂ ଆଉ ୟୁଟିଲାଇଜ ହବନି।
କାହିଁକି ହବ?
ପ୍ଲାନିଂ କୁହନ୍ତିନି କାହାକୁ, ଯୋଉଟା କରନ୍ତି ସେଟା କୁହନ୍ତିନି।
ଶୋଇଲା କି ମା ବା କାଲିଠୁ 10 ଥର କହିଲିଣି।
ସେ ଯୋଉଟା କୁହନ୍ତି ସେଟା ଯାଇ ହୁଏନି।
ହବ।
ଅତି ହୁଅନି ତମେ, ଦେଖିବା କୋଉଠି ମାସେ ଭିତରେ ପଳେଇ।
ଦେଖିବା। ମାସେ ମାନେ ଆର ମାସ।
ଆଉ କୁହନି, ଥାଉ। ହଁ, ଆମେ ଯଦି ଯିମୁ କହିବୁ, ନଗଲେ ନାହିଁ।
ହଉ ତାହେଲେ।
Tata, bye bye.
Tata, bye bye. ପୁଣି ମୁଁ କଣ ଭିଡ଼ିଓ କରିବି ନା କରିବି?
ହଉ, ନ୍ୟୁଜ୍ ଏଇଠି ସମାପ୍ତ ହେଲା। ପୁଣି ନେକ୍ସଟ ନ୍ୟୁଜ୍ ନେକ୍ସଟ ଏପିସୋଡରେ।
ଏଇ ଏଇ। କି ରେ?
ଚାଲି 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 ଏଇ ଏଇ।
ତ କଷ୍ଟ ଲାଗିଲା, ଆଉ କଷ୍ଟ ଲାଗି। ମୋବାଇଲ ନେଲ ନା?
ଟାଟା କରିଦେନ ଜେଜେଙ୍କୁ। ଟାଟା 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 ଟାଟା। ବ୍ୟାଗଟା ଏବେ କାନ୍ଧରେ ପକେଇ ଦଉନ। ଗୋଟେ ସାଇଡ୍ ପକେଇ ଦିଅ, ଗୋଟେ ସାଇଡ୍ ପକେଇ ଦିଅ। ହଁ, ସେ ଦିଟା ଗୋଟେ ପକେଇ ଦେଇଥାନ୍ତ। ପଳେଇଲେଣି ନା ଜେଜେ? କିଏ?
ଏବେ ହବ।
ସେ କଥା କହୁଛି ପଛରୁ। ହୁଁ।
ମା କଣ ଚାଲି ଚାଲି ପଛେ ପଛେ ପୁରୀ ପର୍ଯ୍ୟନ୍ତ ପଳେଇ ଯାଇଛି ଆଉ।
ବୋକା।
ମା ଚାଲି ଚାଲି ପୁରୀ ପଳେଇଲାଣି ବାପାଙ୍କୁ ଛାଡ଼ତେ।
ବାପା, ମୋ ବାପା ପଳେଇଲେ। ଏବେ ଆମ ଘରେ ଯେଉଁ କ'ଣ ପୁରା ଖାଲି ଗାର୍ଲସ।
କେବଳ ଲେଡିସ୍, ମାନେ ଯୋଉ କଣ କୁହନ୍ତି?
କ'ଣ?
କଣ କୁହନ୍ତି ମୋର ମନେ ପଡି, ମନେ ପଡ଼ିଲେ କହିବି।
ଡୁଗୁରଟି ପାଣି ବସିଛି, ଗାଧେଇବ।
ଆମ ଘରେ କେହି ପୁରୁଷ ଲୋକ ନାହାନ୍ତି ସାଙ୍ଗେ, ଖାଲି ଆମେ ଚାରି ଜଣ ହାଡୁ ହାଡୁ, ସବୁ ଝିଅ ଛୁଆ। ଦିଟା ବୋଉ ଲୋକ, ଦିଟା ଝିଅ ଲୋକ।
ସେଇଥିପାଇଁ।
ପଳିଆ, ଆମେ ସାଙ୍ଗ ହବା।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ସକାଳେ କହିଥିଲି କି ଆମର ଭାତ ଆଉ ମାନେ ରୋଷେଇ ହେବନି, ଖାଲି ତରକାରୀ ହିଁ କରିବୁ, ଚିକେନ୍ ଫିକେନ୍ ଆଣି ଟିକେ ବନେଇଦେବୁ। ଦେଖନ୍ତୁ, ମୁଁ ଚିକେନ୍ ଆମେ ଆଣିକି ଏଠି ମୁଁ ପ୍ରେସରରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ଆଉ ତାର ଲୁକ୍ଟା ଦେଖିପାରୁଥିବେ କେତେ ସୁନ୍ଦର। ବହୁତ କମ୍ ତେଲ ମସଲାରେ ଆକୁ ମୁଁ ବନେଇଛି। ଏବେ ମୁଁ ବାସ୍ ବଢ଼ାବଢ଼ି କରୁଛି। ଭାତ ବି ଗରମ କରିସାରିଲିଣି। ଭୋକ ଲାଗିଲାଣି ଜୋରରେ। ଚିକେନ୍ ଦେଖିକି ତ ଆହୁରି ଜୋରରେ ବେଶୀ ଭୋକ ହେଉଛି। ତ ଚାଲନ୍ତୁ, ମୁଁ ଏବେ ବଢ଼ାବଢ଼ି କରୁଛି। ଆମେ ଏବେ ଚାଲିଲୁ ଖାଇବୁ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, love you all. ହଁ, ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।